ମୁନିଗୁଡ଼ାରେ ରାସ୍ତା କାମକୁ ବିରୋଧ କରି ମାଓବାଦୀଙ୍କ ଲଙ୍କାକାଣ୍ଡ। ଜେସିବି ସମେତ ରାସ୍ତା କାମରେ ନିୟୋଜିତ ତିନୋଟି ଗାଡ଼ିକୁ ଜାଳିଦେଲେ ମାଓବାଦୀ। ସରଦାପୁରରୁ ଥୁଆପାଡ଼ି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କକୁ ବିରୋଧ କରି ମାଓବାଦୀମାନେ ଏଭଳି ଲଙ୍କାକାଣ୍ଡ ଘଟାଇଥିବା କୁହାଯାଉଛି। ଗତକାଲି ରାତିରେ 15 ଜଣ ମାଓବାଦୀ ଟିକରପଡ଼ା ଗାଁ ନିକଟକୁ ଆସିଥିଲେ। ପରେ ସେଠାରେ ଥିବା ଜେସିବି ଓ ଅନ୍ୟ ଗାଡ଼ିକୁ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରେ ତିନୋଟି ମାଓ ପୋଷ୍ଟର ଲାଗିଥିବା ବେଳେ ରାସ୍ତା କାମ ବନ୍ଦ ପାଇଁ ମାଓବାଦୀମାନେ ଚେତାବନୀ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନନ୍ଦକିଶୋର ପଟ୍ଟନାୟକ। ନନ୍ଦକିଶୋର, କେଉଁଭଳି ପରିସ୍ଥିତିରେ ଏ ପୁରା ଘଟଣା ଘଟିଛି ଏବଂ କ'ଣ ଦାବି ରହୁଛି ମାଓବାଦୀଙ୍କର? ଯେଉଁ ଧମକପୂର୍ଣ୍ଣ ଚିଠି ଛାଡ଼ି ଯାଇଛନ୍ତି, ସେଥିରେ କ'ଣ ଉଲ୍ଲେଖ ରହିଛି?
ହଁ, ଦେଖନ୍ତୁ ସୁପ୍ରିୟା, ଆଜି ସର୍ଦାପୁର ଠାରୁ ଥୁଆପାଡ଼ି ଯେଉଁ ରାସ୍ତା, ପିଏମଜିସି ରାସ୍ତା ଯାଇଛି, ସେ ରାସ୍ତାକୁ ବିରୋଧ କରୁଛନ୍ତି ବଂଶଧାରା ଘୁମୁସରା ନାଗାବଳୀ ଡିଭିଜନ କମିଟି ସିପିଆଇ ମାଓବାଦୀ ତରଫରୁ ଏଇ ଲଙ୍କା କାଣ୍ଡ ଘଟାଇଛନ୍ତି ଯେ କଟକ ଡଙ୍ଗର ବକ୍ସାଇଟକୁ କମ୍ପାନୀ ହାତରେ ଟେକି ଦେବା ପାଇଁ ଏହି ରାସ୍ତା ତିଆରି ହେଉଥିବାକୁ ବିରୋଧ କରୁଛନ୍ତି। ଏଥିସହ ଯୋଉ ରାସ୍ତାଟି 30 ଫୁଟ ରାସ୍ତା ତିଆରି ହେଉଛି, ତାକୁ ସେମାନେ 8 ଫୁଟ ରାସ୍ତା କରିବାକୁ ଦାବି କରୁଛନ୍ତି। ଏହାକୁ ବିରୋଧ କରି ସେମାନେ ତିନୋଟି ଗାଡି ପୋଡ଼ି ଦେଇଛନ୍ତି, ଯେପରି ହିଟାଚି, ଜେସିବି ଆଉ ଗୋଟେ ଭାଇବ୍ରେଟର ରୋଲର। ସୁପ୍ରିୟା।
ତେବେ ନନ୍ଦକିଶୋର, ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି କି?
ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ। ଆମେ ଯାହା ଦେଖୁଥିଲୁ, ଆମେ ସେଇ ରୋଲର ଡ୍ରାଇଭରକୁ କହୁଥିଲୁ, ସେମାନେ ରୋଲର ଡ୍ରାଇଭର ଯିଏ ଆମକୁ କହୁଥିଲେ ଯେ ରାତି 9:30 ବେଳକୁ 10ରୁ 15 ଜଣ ମାଓବାଦୀ ଆସିଥିଲେ। ସେମାନଙ୍କୁ କହିଥିଲେ ଯେ ଆମେ ଠିକାଦାରକୁ ରାସ୍ତା କାମ ଆରମ୍ଭରୁ 30 ଫୁଟ ରାସ୍ତା ବଦଳରେ 8 ଫୁଟ କରିବାକୁ ଆମେ ସେମାନଙ୍କୁ ଠିକାଦାରକୁ କହିଥିଲୁ। ସେ ନ ଶୁଣିବାରୁ ଆମେ ବାଧ୍ୟ ହୋଇ ନିଆଁ ଜଳଉଛୁ ବୋଲି ସେମାନେ କହିକି ଯାଇଥିବା ଆମକୁ ଡ୍ରାଇଭର ସୂଚନା ଦେଇଛନ୍ତି। ସୁପ୍ରିୟା।
ଓକେ, ବର୍ତ୍ତମାନ ନନ୍ଦକିଶୋର, ପୁରା ଘଟଣାସ୍ଥଳରେ କିଭଳି ସ୍ଥିତି ଆପଣ ଦେଖୁଛନ୍ତି? ସ୍ଥାନୀୟ ଅଞ୍ଚଳବାସୀ ନିହାତି ଭାବରେ ଆତଙ୍କିତ ଅବସ୍ଥାରେ ରହିଥିବେ।
ହଁ, ସେ ନିଶ୍ଚିତ ଭାବେ ସେମାନେ ଭୟଭୀତରେ ଅଛନ୍ତି। ସେମାନେ କହୁଛନ୍ତି ଯେ ରାତି ଦୁଇଟି ମହିଳା ମାଓବାଦୀ ସହ 15 ଜଣ ମାଓବାଦୀ ଆସିଥିଲେ। ସେମାନେ ସେମାନଙ୍କୁ ରାସ୍ତା କାମ ବନ୍ଦ କରିବାକୁ କହିଥିଲେ ଏବଂ କୌଣସି ସେମାନେ ମାରାପିଟା କରିନଥିଲେ ସୁଦ୍ଧା ସେମାନେ ମୌଖିକ ଭାବେ ସେମାନଙ୍କୁ ଚେତାବନୀ ଦେଇକି ଯାଇଛନ୍ତି ଯେ ରାସ୍ତା କାମ ବନ୍ଦ କରନ୍ତୁ, ନଚେତ ଆପରେ ଆଉ ୟାଠାରୁ ବି ଅଧିକ ଇଏ ହେବ ବୋଲି ସେମାନେ କହିକି ଯାଇଥିବା ଗ୍ରାମବାସୀ ମାନେ ଆମକୁ ସୂଚନା ଦଉଥିଲେ। ସୁପ୍ରିୟା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନନ୍ଦକିଶୋର ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମୁନିଗୁଡ଼ାରେ ରାସ୍ତା କାମକୁ ବିରୋଧ କରି ମାଓବାଦୀ ଲଙ୍କା କାଣ୍ଡ ଭିଆଇଛନ୍ତି। ଜେସିବି ସମେତ ରାସ୍ତା କାମରେ ନିୟୋଜିତ ତିନୋଟି ଗାଡ଼ିକୁ ମାଓବାଦୀମାନେ ଜାଳି ଦେଇଛନ୍ତି ଏବଂ ଘଟଣାସ୍ଥଳରେ ତିନୋଟି ମାଓ ପୋଷ୍ଟର ଓ ରାସ୍ତା କାମ ବନ୍ଦ ପାଇଁ ମାଓବାଦୀମାନେ ଚେତାବନୀ ମଧ୍ୟ ଦେଇଛନ୍ତି।